ろしくお願いします。私の名前はです。ତ ଯେମିତି ଅଲରେଡ଼ି ଦେଖୁଥିବ, I M ଗାଧେଇ ପାଧେଇ ଚୁଟି ଫୁଟି କୁଣ୍ଡେଇଛି, ମାନେ ନୁହଁ ମିଛ, ଗାଧେଇ ପାଧେଇକି ରେଡ଼ି। ବାଜିଲାଣି 9:20 ଆଉ ସବୁ ରେଡ଼ି ମୁଁ, ଆଉ ଖାଲି ବାସ୍ ଟିକେ ପେଟ ପୂଜା କରିବା, ପୁଣି ପେଟ ପୂଜା କରିବା, ପୁଣି ପେଟ ପୂଜା କରିବା। ତ ଆଜି ଲଞ୍ଚଟା ହେବ ଯାଇକି ଜଣେ ମ୍ୟାରେଜ୍ ଅଛି ଆଜି, ଜଣେ ଖ୍ରୀଷ୍ଟିଆନ ସେ, ତାଙ୍କ ମ୍ୟାରେଜ୍ ଅଛି। ଆଉ ଆଜି ବୁଧବାର, ଭେଜ୍ ଖାଇବା ଯାଇକି, କାରଣ ଆଜି ଛୁଟି ସମୟ, ସ୍କୁଲ ବି ଛୁଟି ନା ସବୁ ଆଜି, କାରଣ ଜଗନ୍ନାଥଙ୍କ ଯେଉଁ କ'ଣ ଗୋଟେ ସାଇଡ଼୍ରେ କ'ଣ ଯେଉଁ ତିଆରି ଚାଲିଥିଲା, କ'ଣ ହେଇ ଆଜି ଇନୋଗ୍ରେସନ୍ ହେବ ନା କ'ଣ ବୋଧେ, ଆଜି ଖୋଲା ହେବ, ପୂଜା ଫୂଜା କ'ଣ ହେବ ବୋଧେ ଆଜି। ହଁ, ସେମିତିଆ କିଛି ଗୋଟେ ହେବ। ଜଗନ୍ନାଥ ମନ୍ଦିର ସହିତ କିଛି ଅଛି ମାନେ ଆଜି ତ ଅବଭିୟସଲି ଭେଜ୍ ଖାଇବା ପଡ଼ିବ। ତ ଦେଖିବା କ'ଣ ସେ ଭେଜ୍ କରିଥିବେ କି ନାହିଁ, ଆଉ ହୋପଫୁଲି ସେ ବ୍ଲଗ୍ଟା ନ ଦେଖନ୍ତୁ। ହେଲା, ଚାଲ ଏଇନେ କ'ଣ ଦେଖିବା ଖାଇବା, ବ୍ରେକଫାଷ୍ଟ କରିବା ନା। ତ ଭାଇ ଏଇନେ ଚକୁଳି ପିଠା ଷ୍ଟାର୍ଟ ହବ, ଚକୁଳି ପିଠା ଚା ହେଲା, ଯେମିତି ହବ ତ ହବ। ଆଉ ଭାତ ବସିଗଲାଣି, ଏଇଠି ଚକୁଳି ପିଠା ପଡ଼ିଗଲାଣି ହେଲା। ଚାଲ ଏଇନେ ବସିଥିବା। ようこそ皆様、私の名前はナシです。よろしくお願いします。さあ、いただきます。
ଭାଇ ଆସିଥିଲୁ ଟିକେ ହାଟକୁ, ହାଟ କରିବାକୁ, ପରିବା କିଣା ଆସିଥିଲୁ ହେଲା। ଚାଲ ବାସ୍, ସେ କିଛି ନା, ଖାଲି ଆଳୁ ପିଆଜ ଦେଖୁଥିବ, ଆଳୁ ପିଆଜ ନେବାକୁ ଆସିଥିଲୁ। ଚାଲ ଯିବା ଏବେ।
12ଟା ବାଜିଲାଣି, ଖାଇବା ଚାଲ। ସେ ଭୋଜିକି ଯିବାର ଅଛି, ଲେକିନ୍ ଗୋଟେ ବେଳକୁ ବାହାରିବା ତାଙ୍କ ରିସେପସନ୍କୁ। ହଁ, ଟିକେ ଖାଇଦେଇକି ଯିବା, ଜଣା ନାହିଁ କ'ଣ ହବ, ଖାଇଦେଇକି ଯିବା। ଭାତ ତ ବଢ଼ା ହେଇଗଲାଣି, ବାସ୍ ଆଉ କିଛିଟା ତରକାରୀ, ଆଳୁ ଫାଳୁ ତରକାରୀ ଖାଇଦେଲେ ଗଲା। ତ ଭାଇମାନେ ରେଡ଼ି ଭାଇ ପୁରା ହେଲା, ବାଜିଲାଣି 1 ବାଜିଲାଣି ହେଲା। ଚାଲ ଯିବା, ତାଙ୍କ ଭୋଜି ଷ୍ଟାର୍ଟ ହେଇଯିବଣି। ଯିବା ଟିକେ ଦୂର, କାଫି ଦୂର ଅଛି, କେତେ 10 କିଲୋମିଟର I think ହେବ ବୋଧେ, କହିପାରିବିନି କେତେ ଦୂର, 10 ମିଟର ବୋଧେ ହେବ ହେଲା। ଚାଲ, ଯେଉଁ ଦେଖିଥିଲି, ଯେଉଁ ଯାଇଥିଲି ଯେଉଁ ପାହାଡ଼, ଛୋଟ ପାହାଡ଼ଟା, ତାଠୁ ଆଉ ଟିକେ ଆଗକୁ ଆହୁରି ସେଇଠି ଯାଇକି ଏକାଥରେ ଦେଖିବି। ଆଉ ଆଜି ମଝିରେ ନେବୁ ଗୋଟେ ଇଏ ଯେଉଁ ବାହାଘର ପାଇଁ ନିଅନ୍ତି, ଯେଉଁ ଖାମ ନିଅନ୍ତି। ଆମେ ଏଠି ଆଇସ୍କ୍ରିମ୍ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଉଛୁ ହେଲା। ଏମିତିଆ ବାହାଘରଟା ତାଙ୍କ ଘର ପାଖରେ ହେଇଛି। ତ ଭାଇ ଖାଇକି ଆଇଲୁ, କରିଥିଲେ ଭଲ, ତାଙ୍କରି ମାନେ ଘର ଆଇ କରିଥିଲେ ଖ୍ରୀଷ୍ଟିଆନ ତ ସେ କରିଥିଲେ। ତାଙ୍କ ପଛ ଦୂରରେ ପଛରେ ଚର୍ଚ୍ଚଟା ମୁଁ ଯାଇଥିଲି, ଦେଖେଇଲି, ନେଟ୍ ଦେଖେଇଥିଲି ତାଙ୍କଟା, ତାଙ୍କ ସବୁ କରିଛନ୍ତି ଏମିତିଆ। ହଁ, ଭାତ ହେଇଥିଲା, ଡାଲି ହେଇଥିଲା, ମଟନ୍ ହେଇଥିଲା, ପନିର ମଟର ଆଳୁ ତରକାରୀ ହେଇଥିଲା, ଭାତ ଡାଲି ମଟର ପନିର ଆଳୁ ତରକାରୀ, ଖଟା, ମଟନ୍ ଏମିତିଆ। ମଟନ୍ ପ୍ରବଳ କରୁଛନ୍ତି, ଲୋକ ଖାଉଛନ୍ତି, ବଟ୍ ଅବଭିୟସଲି ଆମର ଜଗନ୍ନାଥ ମନ୍ଦିର କ'ଣ ଇଏ ହେଇଥିଲା ଯେଉଁ ସେଟା ତ ମୁଁ ଖାଇଲିନି ଜଗନ୍ନାଥ ଭାଇ। ହଁ, ତ ମୁଁ ଖାଲି ମଟର ପନିର ଆଳୁ ତରକାରୀ ଡାଲି ଭାତ ଖାଇ ଖଟା ଖାଇଦେଇକି ଆସିଥିଲି।
ଏଇନା ଆସି 1:30, 3:30 ହେଲାଣି ଆସିକି, 1ରେ ଯାଇଥିଲୁ ହେଲା। ଆଉ ହଁ, ଗୁଡ୍। କ୍ଷୀରି ବି ହେଇଥିଲା, କ୍ଷୀରି, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଭାଇ 4-5 ଥର ମୁଁ ଖାଇଛି, ଆଇସ୍କ୍ରିମ୍ ପ୍ରବଳ ଖାଇଛି। ତିନି ଚାରି ପ୍ରକାର ହେଇଥିଲା। ଗୋଟେ ମ୍ୟାଙ୍ଗୋ ଫ୍ଲେଭରଟା, ମ୍ୟାଙ୍ଗୋ ଫ୍ଲେଭରଟା ମୁଁ ଖାଇଲିନି ସେତେବେଳେ। ମୁଁ ଗୋଟେ ହେଇଥିଲା ଷ୍ଟ୍ରବେରୀ ଫ୍ଲେଭର, ଗୋଟେ ଚକୋଲେଟ୍ ଫ୍ଲେଭର, ଗୋଟେ ୟେଲୋ I think ସେ ମ୍ୟାଙ୍ଗୋ ଫ୍ଲେଭର ହେଇଥିବ, ଆଉ ଗୋଟେ ନର୍ମାଲ ଖାଲି ହ୍ୱାଇଟ୍ କଲର୍ ପୁରା, ମାନେ ଭାନିଲା ଖାଲି। ତିନିଟା ଖାଇଛି, ବଟ୍ ମ୍ୟାଙ୍ଗୋ ଫ୍ଲେଭରଟା ମୁଁ ଟେଷ୍ଟ କଲି। ଆଇସ୍କ୍ରିମ୍ ପ୍ରବଳ ଖାଇଛି, ମସ୍ତ ଲାଗିଲା। ଗୁପଚୁପ୍ ବି ସବୁ ହେଇଥିଲା, ପକୋଡ଼ା ଫକୋଡ଼ା ସବୁ, ଚିକେନ୍ ପକୋଡ଼ା ହେଇଥିଲା, ବଟ୍ ଅବଭିୟସଲି ମୁଁ ଖାଇଲିନି। ହେଲା, ଏମିତିଆ ସନ୍ଧ୍ୟାବେଳେ ଦେଖାହେଉଛି। ତ ଭାଇ ବାଜିଲାଣି 6:30 ହେଲା। ଏଡ଼ିଟ୍ ଫେଡ଼ିଟ୍ କରି ସବୁ ଭିଡ଼ିଓ ବି ଆସିଗଲାଣି, ବ୍ଲଗ୍ ଆସିଯାଇଛି। ତ ହୋପଫୁଲି ପସନ୍ଦ ଆସିବ ପାଇଁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଟିକେ ବାହାରକୁ ଯାଉଛି, କିଛି କିଛି ଜିନିଷ ଆଣୁଛୁ, ଓବିୟସଲି ଘର ପାଇଁ କିଛି ଜିନିଷ ଆଣିବୁ। ଆଉ ଭାଇଙ୍କ ତାଙ୍କ ଚଷମା ଭାଙ୍ଗି ସେଟା ତିଆରି କରିବା। କେଉଁଠି ନା ଲିଙ୍ଗରାଜ ପାଖରେ ପଛ ଗୋଟେ ଯେଉଁ ଗୋଟେ ବଡ଼ ବିଲ୍ଡିଂ ହେଇଛି, ଡବଲ୍ ବିଲ୍ଡିଂ। ଚାଲ ଦେଖାଉଛି। ଆଉ ହଁ, ଏ ଜିନିଷ କ'ଣ ଆଣିବ ଦେଖିବି। ଆଉ ଏଇଟା ହେଉଛି ବିଲ୍ଡିଂଟା ଆମର ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ ହେଇଛି। ଆଉ ଏଇଟା ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ବି, ଦେଖ ତ ବସ୍ ବି ଠୁଆ ହେଉଛି ଏବେ। ବହୁତ ଟୁରିଷ୍ଟ ଆସୁଛନ୍ତି ଏବେ ଲିଙ୍ଗରାଜ ମନ୍ଦିର। ବହୁତ ସୁନ୍ଦର କରିଦେଇଛି ଏଇଟା, ଲାଇକ୍ ପୁରା ସିଆଡ଼େ ସିଆଡ଼େ ଯାଇଛି ହେଲା। ଆମ ଆଜି ଏଇ ସେଇଠି ଦେଖୁଥିବ ମାନେ ଏଇଠି ଅଛି ଅପ୍ଟିଓ, ସେଇଠି କାମ ଅଛି ହେଲା। ଏଇଠି ଗାଡ଼ିଟା ବି ରହୁଛି। ଚାଲ ଯିବା ଉପରେ ଦେଖା ହେବା ହେଲା। ଆଉ ଏଇଠିକି ଆସିଥିଲୁ, ସେ ଭାଇ ଯେଉଁ ଯାଉଛନ୍ତି ପଛପଟେ, ସେ କହିଲେ ରଖିଦେଇଛନ୍ତି, କାଲି କରିବେ। ତ ଏଇଟା ଦୋକାନଟା ଏମିତିଆ ବଡ଼ ବଡ଼ ବସ୍ ଷ୍ଟାଣ୍ଡ ଦେଖୁଥିବ ପୁରା ହେଲା, ପ୍ରବଳ ବଡ଼ ବହୁତ ସେ ଦୋକାନ ଅଛି ଏମିତିଆ। ତ ଆମେ ଯାଉଛୁ ସେ ଚୁଡ଼ି ଫୁଡ଼ି ଦୋକାନକୁ ହେଲା। ଆଉ ବାସ୍ ଏମିତି କାଫି ଦୋକାନ ବନ୍ଦ ଅଛି, ବନ୍ଦ ଅଛି ବୋଧେ ଏଇ ପାଖରେ ବନ୍ଦ ଅଛି, ତାଙ୍କ ସାଇଡ଼ରେ ଥିଲା ବନ୍ଦ ଅଛି। ହଁ, ସେ ବନ୍ଦ ଅଛି। ଏଇଠି କୋଉଠି ଥିଲା ତାଙ୍କର, ଏଇଟା ପାଖାପାଖି ବନ୍ଦ ଅଛି। ତ ଏମିତି ଆଉ ହେଲା। ଚାଲ ଦେଇ ଦେଇକି ଆସିଛୁ, ମାନେ ଯିବା ଘରକୁ। ଆଉ କ'ଣ କ୍ଷୀର ଫିର ଘର ନେଇକି ଯିବା ଘରକୁ। ତ ଭାଇ ଯାଇଥିଲୁ, ଆସିଲୁ ସେଠୁ। ଆଉ ଯାଇଥିଲୁ ରିଲାଏନ୍ସ ଯାଇଥିଲୁ, ଟିକେ ଅଟା ଫଟା କିଛି ଜିନିଷ ଆଣିଲୁ, ବଟ୍ ଦେଖ ମନେ ନାହିଁ ଦେଖିବାକୁ। କ୍ଷୀର ବି ଆଣିଲି, ଦେଖିନି ହେଲା। ଦେଖେଇ ଦେଉଛି କ'ଣ ଅଟା ଆଣିଥିଲି, ଦେଖେଇ ଦେଉଛି। ହଁ, ଏ ଅଟା, ଏଇଠି ଚା ବି ଆଣିଛୁ, ସେଇଠି କ'ଣ ଡାଲି ଫାଲି କ'ଣ ଅଛି ହେଲା। ଚିନି ମା ଖୋଲି ସାରିଲାଣି। ଆଉ ଏଇଠି ବ୍ରେଡ଼୍ ଚାରିଟା ଆଣିଥିଲୁ, ଗୋଟେ ଖାଇସାରିଲାଣି, କ୍ଷୀର ବସିଛି ହେଲା। ଯାଇଥିଲି ଏମିତି ବହୁତ ଲୋକ ଏଠି। ମେନ୍ ପ୍ରୋବ୍ଲେମ୍ ହେଉଛି ସେଠି ଟିକେ ବାହାରେ ସେଠି ଭାଇ ଆଇଁଷ ବିକ୍ରି ହେଉଛି, ମାନେ ଲାଇକ୍ ଚିକେନ୍ ବିରିୟାନୀ, ରୋଲ୍, ଚିକେନ୍ ଫିକେନ୍ ବହୁତ ବିକ୍ରି ହେଉଛି। ମାନେ ବ୍ୟାନ୍ କରିଦେବା କଥା ଭାଇ, ତାମାନେ କିଛି ଗୋଟେ ରେଡ଼ିୟସ୍ରେ ତା ପୁରା ମାନେ 100 ମିଟର ରେଡ଼ିୟସ୍ କିଛି ରହିବନି, ନଥିଙ୍ଗ। ଏମିତିଆ ହେଲା। ଅପଲୋଡ଼ ତ ସରିଲାଣି, 7:30 ହେଲାଣି ଆସିକି। ଆଉ ଦେଖିବା ରାତିରେ ଖାଇଲା ଦେଖିବି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଟ୍ରାଏ କରୁଛି, ପ୍ଲିଜ୍ ପ୍ଲିଜ୍। ହଁ, ତ ନହେଲେ 9:30 ବାଜିଲାଣି ହେଲା, ବ୍ରେକଫାଷ୍ଟ କରୁଛୁ ଏଠି ପକୋଡ଼ା। ହଁ, ବାସ୍ ଏତିକି ରହୁଛି। Bye bye, good night, like, subscribe, share.